ଭରସା ଭାଙ୍ଗୁଛି କୋଭିଡ ପରୀକ୍ଷା। ରାପିଡ ଟେଷ୍ଟିଂକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସାରା ବିଶ୍ୱକୁ ବିଚଳିତ କରିଛି କରୋନା ମହାମାରୀ। ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏଭଳି ସ୍ଥିତିରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ କରୋନା ରୋଗୀକୁ ଖୁବ୍ କମ୍ ସମୟରେ ଚିହ୍ନଟ କରିବା ପାଇଁ ଦେଶରେ ଆରମ୍ଭ ହୋଇଯାଇଛି ଆଣ୍ଟିଜେନ୍ ରାପିଡ୍ ଟେଷ୍ଟିଂ। ତେବେ ଏହି ଟେଷ୍ଟରେ ମାତ୍ର 30 ମିନିଟ୍ ମଧ୍ୟରେ ହିଁ କରୋନା ରୋଗୀଙ୍କୁ ଠାବ କରାଯାଉଥିବା ବେଳେ ସମୟ ପୂର୍ବରୁ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରୁଛି। ଅନ୍ୟପଟେ ଟେଷ୍ଟିଂ ପାଇଁ ମଧ୍ୟ ସରକାରୀ କୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆଉ କେଉଁଠି ଲୋକେ ନିଜ ଅର୍ଥରେ ଟେଷ୍ଟ କରାଉଛନ୍ତି। କିନ୍ତୁ ଏହି ଆଣ୍ଟିଜେନ୍ ରାପିଡ୍ ଟେଷ୍ଟକୁ ନେଇ ଏବେ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଆଣ୍ଟିଜେନ୍ରେ ନେଗେଟିଭ୍ ହେଲେ ଆରଟିପିସିଆରରେ ପଜିଟିଭ୍। କରୋନା ଆକ୍ରାନ୍ତକୁ ଚିହ୍ନଟ କରିବା ପାଇଁ କରାଯାଉଥିବା ଏହି ରାପିଡ୍ ଟେଷ୍ଟିଂ ଉପରେ ଏବେ ଲୋକମାନଙ୍କ ଆଉ ଭରସା ପାଉନାହିଁ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରୁ ଆସୁଥିବା ନେଗେଟିଭ୍ ରିପୋର୍ଟ ଆରଟିପିସିଆରରେ କିନ୍ତୁ ପଜିଟିଭ୍ ଆସୁଥିବା ନେଇ ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଅଭିଯୋଗ ଆସୁଛି। ଏଠାରେ ଆରଟିପିସିଆର ଉପରେ ଲୋକଙ୍କ ବିଶ୍ୱାସ ବଢୁଥିବା ବେଳେ କିନ୍ତୁ ଆଣ୍ଟିଜେନ୍ ଟେଷ୍ଟ ନିଜର ବିଶ୍ୱସନୀୟତା ହରାଇ ବସିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ମହାରାଷ୍ଟ୍ରରେ ଦୁଇଟି ବଡ଼ ବଡ଼ ସହରରେ ହୋଇଥିବା କୋଭିଡ ଟେଷ୍ଟରେ ପାଖାପାଖି 65% କରୋନା ସଂକ୍ରମିତ। ଯେଉଁମାନଙ୍କର ରିପୋର୍ଟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଆସିଥିଲା, ସେମାନଙ୍କ ଆରଟିପିସିଆରରେ କିନ୍ତୁ ପଜିଟିଭ୍ ରିପୋର୍ଟ ଆସିଛି। ସେହିଭଳି ଦିଲ୍ଲୀରେ ମଧ୍ୟ ସମାନ ଅବସ୍ଥା। ଏଠାରେ କରାଯାଇଥିବା କୋଭିଡ ଟେଷ୍ଟିଂ ମଧ୍ୟରୁ ପ୍ରାୟ 15% ଲକ୍ଷଣ ବିଶିଷ୍ଟ କରୋନା ରୋଗୀଙ୍କ ରିପୋର୍ଟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଆସିଥିବା ବେଳେ ଆରଟିପିସିଆର ଟେଷ୍ଟିଂରେ ତାହା ପଜିଟିଭ୍ ଆସିଥିଲା। କେଉଁଟା ଠିକ୍, କେଉଁଟା ଭୁଲ? ସରକାରୀ କରୋନା ଟେଷ୍ଟିଂକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଘଟଣାଟି ସାମ୍ନାକୁ ଆସିବା ପରେ ଏନେଇ ସଫେଇ ରଖିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଆରଟିପିସିଆର ତୁଳନାରେ କମ୍ ସମ୍ବେଦନଶୀଳ, କିନ୍ତୁ ଏଥିରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ କରୋନା ରିପୋର୍ଟ ମିଳିଥାଏ। ତେଣୁ ଏଭଳି ପରୀକ୍ଷାକୁ କେବଳ ସ୍କ୍ରିନିଂ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି ବୋଲି ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ସେ ଯାହା ହେଉନା କାହିଁକି, ମହାମାରୀ ଭୟ ଭିତରେ ସରକାରୀ କୋଭିଡ ରିପୋର୍ଟକୁ ନେଇ ଦେଖାଦେଇଥିବା ଦ୍ୱନ୍ଦ୍ୱ ଏବେ ଲୋକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, Kanak news.